ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି, କଙ୍କଡ଼ା ଝୋଳ। ତ ଏହାକୁ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ, ବହୁତ ଲୋକଙ୍କର ପସନ୍ଦ ମଧ୍ୟ କଙ୍କଡ଼ା ତରକାରୀ। ତ ଚାଲନ୍ତୁ, ଆଜି ମୁଁ ଯେଉଁ ପ୍ରୋସେସ୍ରେ ବନେଇଛି ଆପଣମାନଙ୍କୁ ଦେଖେଇବି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଠାରେ ମୁଁ 5ରୁ 6 ପିସ୍ କଙ୍କଡ଼ା ନେଇଛି। ପ୍ରଥମେ କଙ୍କଡ଼ାକୁ ଧୋଇ ସଫା କରିନେବା। କଙ୍କଡ଼ାକୁ ସଫା କରିନେଇଛି ଏଠାରେ ମୁଁ। ଦେଖନ୍ତୁ, ଏଠାରେ ସ୍ୱାଦ ଅନୁସାରେ ଲୁଣ ବା ଗୋଟେ ଚାମଚ ଲୁଣ ଦେବେ, ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବେ ଏବଂ ଏଥିରେ ମୁଁ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ଦେଇଛି ଏବଂ 1 ଟେବୁଲ ଚାମଚ ସୋରିଷ ତେଲ ଦେବି। ତ ଏସବୁକୁ ଦେଇ ମୁଁ ଭଲ ଭାବରେ ଗୋଳେଇ ନେବି ଏହାକୁ। ଗୋଳେଇ ନେଇ 10 ମିନିଟ୍ ଆମେ ରଖିଦେବା କଭର୍ କରିକି। ତ ଚାଲନ୍ତୁ, ଏବେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ଗରମ କରିବା। ତ କଢ଼େଇରେ ମୁଁ 2 ଟେବୁଲ ଚାମଚ ସୋରିଷ ତେଲ ନେଇଛି, ଆପଣମାନେ ସୋରିଷ ତେଲ ବି ବ୍ୟବହାର କରିବେ। ତ ତେଲ ଗରମ ହେଇସାରିଲା ପରେ ଏହି ଗୋଳେଇ ରଖିଥିବା କଙ୍କଡ଼ାକୁ ଢାଳିଦେବା ଏବଂ ଏହାକୁ ଭଲ ଭାବରେ ଭାଜି ନେବା। ତ କଙ୍କଡ଼ାକୁ ଚାହିଁଲେ ଡାଇରେକ୍ଟ ମଧ୍ୟ ରାନ୍ଧିପାରିବେ। ତ ମୁଁ ଏଟା ଗୋଟିଏ ପ୍ରୋସେସ୍ରେ ରାନ୍ଧୁଛି। ତ ଦେଖନ୍ତୁ, ଏତିକି ଭାଜିବେ, ଅଧିକ ଭାଜିବେ ନାହିଁ। ତ ଏହାକୁ ଆମେ କିଛି ସମୟ ପରେ ବାହାର କରିନେବା ଗୋଟିଏ ପାତ୍ରକୁ। ଦେଖନ୍ତୁ, ଏଠାରେ ମୁଁ ଏହାକୁ ବାହାର କରିନେଲି। ତ ଏବେ ସେହି କଢ଼େଇରେ 3ରୁ 4 ଚାମଚ ତେଲ ଦେବା, ସୋରିଷ ତେଲ। ତ ତେଲ ଗରମ ହେଇ ଆସିଲାଣି। ଏଥିରେ ମୁଁ ଗୋଟା ମସଲା ଦେବି, ଜିରା, ଅଳେଇଚ, ଡାଲଚିନି ଏସବୁକୁ ପକାଇଦେବା। ଗୋଟିଏ ତେଜପତ୍ର ପକାଇଦେବା। ତ ଗରମ ମସଲା ଫୁଟି ଆସିଲା ପରେ ଏଠି ମୁଁ 3ଟି ପିଆଜକୁ ଛୋଟ ଛୋଟ କରି କାଟିଥିଲି, ଏହାକୁ ଦେଇଦେବା। ତ ପିଆଜକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ତ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଆମର ହେଇ ଆସିଲାଣି। ଏଥିରେ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବି। ଏହାକୁ ଭଲ ଭାବରେ 2 ମିନିଟ୍ ଗୋଳେଇବା। ଅଦା ରସୁଣ ପାଖାପାଖି ଆମର ହେଇ ଆସିଲାଣି। ତ ଏଥିରେ କିଛି ଗୁଣ୍ଡ ମସଲା ଆମେ ବ୍ୟବହାର କରିବା। ତ ଏଠାରେ ମୁଁ 2 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଦେଇଦେଇଛି। ମସଲା ପୋଡ଼ି ନଯିବା ପାଇଁ ଆମେ ଏଥିରେ ଅଳ୍ପ କିଛି ପାଣି ବ୍ୟବହାର କରିବା। ତ ମସଲା ପାଇଁ ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଛି। ଏବେ ଭଲ ଭାବରେ ଗୋଳେଇ ନେବା ଏବଂ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ପାଇଁ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ହେଇ ଆସିଲାନି। ଏଥିରେ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁକୁ ଲମ୍ବା ଲମ୍ବା କରି କାଟି ନେଇଛି, ଗୋଟିଏ ଟମାଟୋକୁ କାଟି ନେଇଛି। ଏହାକୁ ସବୁ ଦେଇଦେବା ଏବଂ ଭଲ ଭାବରେ ଗୋଳେଇ ନେବା। ତ ଏହା ପାଇଁ ମୁଁ କିଛି ଲୁଣ ଏଠାରେ ଦେବି ଆଳୁ ଏବଂ ଟମାଟୋ ପାଇଁ। ତ ଲୁଣ ପକାଇ ପୁଣି ଭଲ ଭାବରେ ଗୋଳେଇ ନେବା। ଆଳୁ ସିଝିବା ପାଇଁ ଆମେ ଏଠାରେ 4ରୁ 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। ତ ଦେଖନ୍ତୁ, 4ରୁ 5 ମିନିଟ୍ ପରେ ମୁଁ ଦେଖୁଛି ଆଳୁ ପାଖାପାଖି ସିଝି ଆସିଲାଣି। ଏବେ ଆମେ ଭାଜି ରଖିଥିବା କଙ୍କଡ଼ାକୁ ଏଥିରେ ଦେଇଦେବା। ପୁଣି ଏହାକୁ ଭଲ ଭାବରେ ମିଶାଇ ନେବା।
ଏହାକୁ ପୁଣି 2ରୁ 3 ମିନିଟ୍ ପାଇଁ ଆମେ କଭର୍ କରିନେବା, ଯାହାଦ୍ୱାରା କି ମସଲାର ଫ୍ଲେଭରଟି କଙ୍କଡ଼ା ଭିତରେ ଭଲସେ ମିଶିଯିବ। ତ ଦେଖନ୍ତୁ, ଏବେ ଆମେ ପାଣି କିଛି ଏଥିରେ ବ୍ୟବହାର କରିବା। ଗୋଟେ ଗ୍ଲାସ୍ ପାଖାପାଖି ମୁଁ ପାଣି ଏଠାରେ ଦେଇଛି। ତ ପାଣି ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା ଏବଂ ଏହାକୁ 5ରୁ 6 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନେ ଚାହିଁଲେ ପୁଣି କଭର୍ କରିପାରିବେ। ଆଳୁ ତ ସିଝି ଯାଇଛି ଆମର, ଦେଖନ୍ତୁ। ତ ଏଇଭଳି କଙ୍କଡ଼ା ତରକାରୀ ନିଶ୍ଚିତ ଥରେ ଟ୍ରାଏ କରିବେ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚିତ କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଏକ ନୂଆ ରେସିପି ସହିତ। ତ ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।